ସରକାର ନିଜେ ନିଜର୍ କହେଲା କଥାର ମାନ ରଖି ନି ପାରବାର୍। ଇଟା ଇଥିର୍ ଲାଗି ମୁଇଁ କହୁଛେଁ, ଯେତେବେଲେ ସରକାର ଆସଲେ, ଚାଷୀର ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା କରି କରି ଚାଷୀମାନଙ୍କର ମନ ଖୁସ୍ କରିଦେଇଥିଲେ। ଚାଷୀ 3100 ଟଙ୍କାରେ ଧାନ ବିକିକରି ବହୁତ ଖୁସ୍ ଥିଲେ ଆଉ ଲାଭ ବି ପାଉଥିଲେ। ବାକି କରଲେ କାଣା? 150 କୁଇଣ୍ଟାଲ ଧାନ ବିକଲା ପରେ ଚାଷୀ ଗୁଟେ ବାକି ତକ ଧାନ 2369 ଟଙ୍କାରେ ବିକବା, ତ ସେଟା ତାର କ୍ଷତି ହେଲା କି ନି ହେଲା? ଚାଷୀ ବହୁତ ପ୍ରକାର ଅଛନ୍। ଛୋଟ ଚାଷୀ ଅଛନ୍, ମଧ୍ୟମ ଚାଷୀ ଅଛନ୍, ବଡ଼ ଚାଷୀ ବି ଅଛନ୍। ତ ଯେନ୍ ଚାଷୀ ଛୋଟ ଆନ୍, ସେ ହୁଏତ 150 କୁଇଣ୍ଟାଲ ଭିତରେ ବିକି ଦେଇକରି ଧାନ 3100 ଟଙ୍କା ପାଇଯିବା। କିନ୍ତୁ ଯିଏ ବଡ଼ ଚାଷୀ ଏ, ସେ ତ ଏତକା ଧାନ ବିକବା, 150 କୁଇଣ୍ଟାଲ ଯଦି 3100 ପାଇବା ଆଉ ବାକି ତକ ଧାନ ଯଦି 2369 ଟଙ୍କା ପାଇବା, ତାର କ୍ଷତି ହେବା କି ନି ହୁଏ? ତ ସେ ଚାଷୀ ମନରେ ଅସନ୍ତୋଷ ପ୍ରକାଶ ହେବା କି ନି ହୁଏ? ତ ସେ ହିସାବରେ ଦେଖବାର୍କେ ଗଲେ ସରକାର ଚାଷୀକେ ସବୁବେଲେ ଅଣଦେଖା କରୁଛନ୍, ଚାଷୀର ବିରୁଦ୍ଧରେ କାମ କରୁଛନ୍। ଚାଷୀର ବହୁତ ପ୍ରକାର ଅସୁବିଧା ଅଛି। ପ୍ରାକୃତିକ ଅସୁବିଧା କଥା କହିଲେ ତ ନି ସରେ। ବାକି ଯେନ୍ଟା ସରକାର ତରଫରୁ ଅସୁବିଧା ହଉଛି, କେତେବେଲେ ସାର୍ ନି ମିଲବାର୍, କେତେବେଲେ ଟୋକନ୍ ନି ଆସବାର୍, ଟୋକନ୍ ଯଦି ଆସଲା ଠିକ୍ ଟାଇମ୍ରେ ନି ଆସବାର୍, କେତେବେଲେ ଧାନ ଘିନବାର୍ ନି ହେବାର୍, ଆଉ ଯେତେବେଲେ ଲାଷ୍ଟରେ ଧାନ ବିକଲ ସେତେବେଲେ ଭଲ୍ ଦାମ ନି ମିଲବାର୍। ତ ଇ ପ୍ରକାର ଅସୁବିଧା ସବୁରେ ଚାଷୀ ଗୁଟେ କାଣା କରବା, ସେଟା ସରକାର ଭାବବା କି ଆଉ କିଏ ଭାବବେ,